ଓଡ଼ିଶାର ମଉଳମଣି, ଜନପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ତଥା ଜିଲ୍ଲା ଆମର ରାଜ୍ୟ ବିଜୁ ଜନତା ଦଳର ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ନୂତନ କର୍ମୀ ଯେଉଁ ଗତକାଲି ଘୋଷଣା କରିଛନ୍ତି, ଆଜି ସ୍ୱାଗତ ଏବଂ ଅଭିନନ୍ଦନ ବା ଧନ୍ୟବାଦ ସଭା, ସମ୍ବର୍ଦ୍ଧନା ସଭା ଥିଲା ମାଲକାନଗିରି ଠାରେ। ତ ସେଥିପାଇଁ ଆମେ ଜିଲ୍ଲା ବିଜୁ ଜନତା ଦଳ କମିଟି ତରଫରୁ ସମସ୍ତ ଉପସ୍ଥିତ ଥିବା ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ବ୍ଲକ ସଭାପତି, ଜିଲ୍ଲାର ସମସ୍ତ 9ଟି ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସି ମିଶାଇକିରି ଯେଉଁ କମିଟି ଗଠନ କରାହେଇଛି, ତାଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଅଛୁ ଏବଂ କୋଟି କୋଟି ନମସ୍କାର ଜଣାଉଛୁ। ତାଙ୍କର ଏଇ ଯେଉଁ ଲୋକଙ୍କ ପାଇଁ ଯେଉଁ କାମ କରୁଥିଲେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ତାଙ୍କର ଦୀର୍ଘାୟୁ ହଉ ଏବଂ ବିଜୁ ଜନତା ଦଳ ଆଗାମୀ ନିର୍ବାଚନ, 27 ପଞ୍ଚାୟତ ନିର୍ବାଚନ ହଉ କି ଆଗାମୀ ଯେଉଁ ନିର୍ବାଚନ ଯେତେ ଆସିବ, ଆମର ଯେଉଁ ପ୍ରତ୍ୟେକ ବ୍ଲକ ୱାଇଜ୍ ଯେଉଁ କମିଟି ଗଠନ କରାହେଇଛି, ଜିଲ୍ଲା ସ୍ତରୀୟ ଯେଉଁ ଦାୟିତ୍ୱ ନିଆହେଇଛି, ସେମାନଙ୍କୁ ନିଶ୍ଚିତ ଭାବେ ସୁନ୍ଦର ଭାବରେ କମିଟି ଗଠନ କରାହେଇଛି। ସମସ୍ତ ଖୁସିରେ ଅଛନ୍ତି ଏବଂ ସମସ୍ତେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଅଛୁ। ଧନ୍ୟବାଦ।